ପୁଣି ନୟାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ବିହାରର ଦୁଇ ଲୁଟେରାଙ୍କୁ ବାନ୍ଧିଛି ନୟାଗଡ଼ ଟାଉନ ଥାନା ପୋଲିସ। ଜଣେ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ 3 ଲକ୍ଷ ଟଙ୍କା ଲୋନ୍ କରିଦେବାକୁ କହି 49,702 ଟଙ୍କା ଲୁଟ୍ କରିଥିଲେ। ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଓ ନୟାଗଡ଼ ଏସ୍ଡିପିଓଙ୍କ ନେତୃତ୍ୱରେ ଟାଉନ ଥାନା ଆଇଆଇସି ବିହାର ରାଜ୍ୟର ଗୟା ଅଞ୍ଚଳରୁ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ 5 ଗୋଟି ମୋବାଇଲ ଜବତ କରିବା ସହିତ ସେମାନଙ୍କ ଆକାଉଣ୍ଟରେ ଥିବା 57,000 ଟଙ୍କାକୁ ସିଜ୍ କରାଯାଇ କୋର୍ଟ ଚାଲାଣ କରାଯାଇଛି। ନୟାଗଡ଼ ଆକ୍ସିସ୍ ବ୍ୟାଙ୍କ କର୍ମଚାରୀ ଶୁଭଶ୍ରୀ ଶୁଭସ୍ମିତା ବେହେରା ଫେସବୁକ୍ ମାଧ୍ୟମରେ ଲୁଟେରାମାନଙ୍କ ସହିତ ଯୋଗାଯୋଗରେ ଆସି ଠକାମିର ଶିକାର ହୋଇଥିଲେ। ଆସନ୍ତୁ ଶୁଣିବା ପୋଲିସ ଓ ଅଭିଯୋଗକାରିଣୀ କ'ଣ କହୁଛନ୍ତି।
1550 ଟଙ୍କା ପଠେଇଲା ପରେ ସେ ମୋତେ ହ୍ୱାଟ୍ସଆପ୍ରେ ଏଗ୍ରିମେଣ୍ଟ ପେପର୍ ତିନିଟା ଚାରିଟା ପଠେଇଲେ, 500 ଟଙ୍କା ଗୋଟେ, 100 ଟଙ୍କା ଗୋଟେ। ତାପରେ କହିଲେ କି ସେଇଟା ତମେ ଦିଅ, ସାଇନ୍ କରିକି, ପ୍ରିଣ୍ଟ ଆଉଟ୍ କରିକି ସାଇନ୍ କରିକି ଦିଅ। ମୁଁ ସେଇଠୁ ଦେଲି। ତାପରେ ଆଉ ଟିକେ ସମୟ ଛାଡ଼ିକି କହିଲେ କି ପୁଣି 6600 ଟଙ୍କା ପଠାଅ, କାହିଁକିନା ଗଭର୍ଣ୍ଣମେଣ୍ଟର ଗୋଟେ ଇନ୍ସୁରାନ୍ସ ହେଉଛି, ଆଉ ଯେଉଁଟାକି 6600 ଇନକେସ୍ ଡେଥ୍ ହେଇଗଲେ ତମ ଫ୍ୟାମିଲି ଲୋକଙ୍କୁ ପଇସାଟା ଛାଡ଼ ହେବ। ଆଉ 6600ରୁ 600 ଟଙ୍କା କଟିକି ଆଉ 6000 ଟଙ୍କା ତମ 3 ଲକ୍ଷ ଟଙ୍କା ଲୋନ୍ରେ ପଳେଇ ଆସିବ। ତାପରେ 2 ମିନିଟ୍ ଲାଇନ୍ରେ ରୁହନ୍ତୁ, ପଇସା ପଳେଇବ ଆପଣଙ୍କର ଆକାଉଣ୍ଟକୁ। ସେଠୁ 12,852 ପଠେଇଲି। ଫାଷ୍ଟ 9000, ତାପରେ 3852 ପଠେଇଲି। ସେଠୁ ସେ କହିଲେ, ହଉ, ଲାଇନ୍ରେ ରୁହ, ମୁଁ ଆପଣଙ୍କର ଡିସବର୍ସମେଣ୍ଟ କରୁଛି। ଲାଇନ୍ରେ ରହିଲି, ତ ହେଲାନି। ପୁଣି ଏଇ ଯେଉଁ 12,000ଟା ପୁଣି ସେ 3,06,000 ମିଶିକି ଆସିଲା। ତାପରେ ଆଉ କିଛି ସମୟ ପରେ ସେଠୁ କହିଲେ କି ନା, ଆମ ସିନିୟରଙ୍କର କମିଶନ ଅଛି, 5500 ଟଙ୍କା ପଠାନ୍ତୁ ଆଉ ତାପରେ ଡିସବର୍ସମେଣ୍ଟ ହେଇଯିବ। ସେଇଟା ଗଲା, ପୁଣି ପଠେଇଲି। ତାପରେ ପୁଣି ଆଉ ଥରେ କହିଲେ କି ITR pending ଅଛି, 14,970 ଟଙ୍କା ପଠାଅ, ତାପରେ ଲାଇନ୍ରେ ରହିବ, ଡିସବର୍ସମେଣ୍ଟ ହେଇଯିବ। ମୁଁ 14,970 ନ ପଠେଇକି 15,000 ପଠେଇଲି। ସେ ସେଠୁ ତାପରେ କହିଲେ କି 15,000 କାହିଁ ପଠେଇଲ? ମୁଁ ତ 14,970 କହିଥିଲି, ଆଉ ତ ପେଣ୍ଡିଂ ରହିଗଲା, ଆପଣ ପୁଣି ଆଉ ଥରେ 14,000 ପଠାଅ, 14,970 ପଠାଅ। ସେଇଠୁ ମୋତେ ଟିକେ ଡାଉଟ୍ ହେଲା। ତାପରେ ପୋଲିସ ଷ୍ଟେସନ ଆସିକି କମ୍ପ୍ଲେନ୍ କଲି। ସେଠୁ ତାର ଏଫଆଇଆର୍ ରଖିକି ସେଠୁ ବ୍ୟାଙ୍କ ଯାଇକି ତାଙ୍କ ଷ୍ଟେଟ୍ ବ୍ୟାଙ୍କରେ, ମୋର ଷ୍ଟେଟ୍ ବ୍ୟାଙ୍କ, ତାଙ୍କ ଯେଉଁଟାକୁ ଯାଇଥିଲା କାନାଡ଼ା ବ୍ୟାଙ୍କ, ସେଇଟା ଷ୍ଟେଟ୍ ବ୍ୟାଙ୍କ ଯାଇକି ଷ୍ଟେଟ୍ ବ୍ୟାଙ୍କରୁ ଷ୍ଟେଟମେଣ୍ଟ ଆଣିକି କାନାଡ଼ା ବ୍ୟାଙ୍କ ଯାଇକି ସେଠୁ ଆକାଉଣ୍ଟ ଫ୍ରିଜ୍ କଲେ। ତାପରେ ସାର୍ ସେଠୁ ଯାଇକି ତାଙ୍କୁ କେମିତି କ'ଣ ଧରିଛନ୍ତି।
ମନିଟାରୀ ଫ୍ରଡ଼୍ ଯେଉଁ ହେଉଛି ଅନଲାଇନରେ, ସେ ପ୍ରକାର ଜିନିଷ ଆମେ ପାଇଛୁ। ଗତ 11 ତାରିଖ ଦିନ ଜଣେ ମହିଳାଙ୍କର ଅନଲାଇନ୍ ଫ୍ରଡ଼୍ 47,000 ଟଙ୍କା, 49,700 ଟଙ୍କା ହେଇଥିଲା। ଛଅ ଥରରେ ସେ ଟଙ୍କା ବିଭିନ୍ନ ପ୍ରକାର କହିକି ନେଇଥିଲା। ତାକୁ ଇମିଡ଼ିଏଟଲି ଆସି ସେ ମହିଳା ତାଙ୍କ ଥାନାରେ ଦିନ 3ଟା ବେଳେ ଏତଲା ଦେଇଥିଲେ ଏବଂ ଆଇଆଇସି ତୁରନ୍ତ ତା ଉପରେ ଷ୍ଟେପ୍ ନେଇ ସେ ଟଙ୍କାକୁ ସେ ଆକାଉଣ୍ଟକୁ ଫ୍ରିଜ୍ କରିଥିଲେ ଏବଂ ମୁଦଲାମାନଙ୍କୁ ଧରିବାରେ ସଫଳ ହେଇଛନ୍ତି। ଯେଉଁ ଦୁଇ ଜଣ କରିଥିଲେ, ତାଙ୍କୁ ବିହାରର ଅଲିପୁର ଥାନା, ଗୟା ଡିଷ୍ଟ୍ରିକ୍ଟ, ସେଠୁ ତୁରନ୍ତ ଯାଇ ଅଳ୍ପ ସମୟ ଭିତରେ ପାଇଛନ୍ତି। ଆଇଆଇସି ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ତାଙ୍କ ଟିମ୍ ସହ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।